କଥାବସ୍ତୁ ଆମ ପାଇଁ ଅଛି।
କଣ?
ସୌଭରୀ ଅଭିଶାପ।
ଅଭିଶାପ।
ସେଦିନ ଘଞ୍ଚ ଜଙ୍ଗଲ ଭିତରେ
ଯା
ଦୁଇ ଜଣ ଶବର ଦମ୍ପତି ବାସ କରୁଥାନ୍ତି।
ବେଶ।
ଶବରଟେ ଶବରୁଣୀ ଦୁଇ ଜଣ।
ଆଜ୍ଞା।
ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହେଲା, ବୟସ ଆଧିକ୍ୟ।
ବା।
ବାବା ବାহ।
ଧନରେ।
ଆଜ୍ଞା।
ବୟସ ଆଧିକ୍ୟ, ଦ୍ୱିତୀୟରେ ଚକ୍ଷୁ ନାହିଁ।
ନା ନା।
ଗୋଟିଏ ମାତ୍ର ପୁତ୍ର ହଉଛି ତାଙ୍କର ସନ୍ତକ।
ଆଚ୍ଛା।
ଅତି ଯତ୍ନ ସହକାରେ ପାଳି ପୋଷି ପୁଅ ଟିକେ ଆଜି ଯୁବକରେ ପରିଣତ କରି ଯାଇଛନ୍ତି। ଧନରେ।
ଆଜ୍ଞା।
ସେଦିନ ଘଞ୍ଚ ଜଙ୍ଗଲ ଭିତରେ 7 ଦିନ ବୃଷ୍ଟିପାତ ଲାଗି ରହିଛି।
ଯା।
ହେଲେ ଇଏ ଶବର ଶବରୁଣୀ 7 ଦିନ ହେଲା କିଛି ଖାଇନାହାନ୍ତି।
ବାସ୍ ବାସ୍।
ଡାକିଦେଲେ ପୁଅ ଜୟନ୍ତ କୁରେ, ଜୟନ୍ତ, ଆମେ 7 ଦିନ ହେଲା ବୁଢା ବୁଢୀ ଦିଟା କିଛି ଖାଇନୁ, ଆମକୁ କ୍ଷୁଧା ଲାଗୁଛି ରେ ଧନ।
ହଁ ବାବା।
ଗଣ୍ଡେ ଖାଇବା ପାଇଁ ଏ ପେଟକୁ ଦାନା ଦେଇପାରିବୁନି। ପୁଅ ମୁଣ୍ଡରେ ଚଡ଼କ ପଡିଗଲା।
ପଡ଼ିଗଲା।
ପୁଅ ଚିନ୍ତା କରୁଛି, ଧିକ୍ ଧିକ୍ ଏ ପୁତ୍ର ପଣିଆକୁ।
ବାବା।
ଆଜି ପର୍ଯ୍ୟନ୍ତ 7 ଦିନ ହେଲାଣି ମୋ ବାପା ମା କିଛି ଖାଇନାହାନ୍ତି।
ନା ନା ନା।
ବାରମ୍ବାର ବାପା ମା ଡାକୁଛନ୍ତି, ହେ ପୁଅ, ଭୋକ ଲାଗିଲାଣି। ଭୋକ ହେଲେ କହିହବନି କଥାଟା କଣ ହବ।
ବା।
ଆପଣ ମାନଙ୍କର ଉଦ୍ଭଟ ସାଗର।
ବେଶ।
କହିଲେ, କ୍ଷୁଧା ତୁରାଣଂ ତ ଶୁଦ୍ଧ ବୁଦ୍ଧି।
ବୁଦ୍ଧି।
ଯାହାକୁ ଭୋକ ଲାଗିବ, ତାକୁ ଶୁଦ୍ଧ ବୁଦ୍ଧି ଦେଖାଯିବନି।
ନା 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 ନା।
ତୃଷା ତୁରାଣଂ ନଚ ପାତ୍ର ଶୁଦ୍ଧି।
ଆଚ୍ଛା।
ଯାହାକୁ ଶୋଷ ଲାଗିବ, ସେ ବାସନ ଧୁଆ କି ଅଧୁଆ ଦେଖିବନି।
ବାବା।
ବାସ୍ ବାସ୍।
ସେଦିନ ଶବର ଶତାୟୁ
ବାহ।
ମା କିରି ଡାକୁଛନ୍ତି, କହିଲେ, ହେ ପୁଅ, ଗଣ୍ଡେ ଖାଇବାକୁ ଦେ।
ବାସ୍ ବାସ୍।
ପୁଅ ଆଜି ବାପା ମାଙ୍କ ପାଦକୁ ଧରିଛି।
ଧରିଛି।
କହିଲା, ଉତ୍ତମ ସନ୍ତାନ ଲାଭ ମାନସରେ
ଯା ଯା। ଲାଭ ମାନସରେ।
ଏ ବ୍ରତୀ ହୋଇଥିଲୁ ପତିଙ୍କ ପାୟରେ।
ହୋଇଥିଲୁ ପତିତ ପାୟରେ, ପତି ହୋଇଥିଲୁ ପତିତ ପାୟରେ।
ମାର ବାପାଙ୍କର ପାଦକୁ ଧରିଛି, ହେ ମା, ପୁଅଟିଏ ପାଇବା ପାଇଁ ଦିନେ ତୁ କେତେ ବ୍ରତ, କେତେ ଓଷା, କେତେ ଉପବାସ କରିଛୁ।
ମା,
ଏ ଅଭାଗା ସୁତ ତୋ ଗର୍ଭୁ ଜନ୍ମିଲା,
ତୋ ଗର୍ଭୁ ଜନ୍ମିଲା,
ତୋର ଉପକାର କେବେ ନ ସୁଝିଲା।
ଆଉର ଉପକାର କେବେ ନ ସୁଝିଲା, ତୋର ଉପକାର କେବେ ନ ସୁଝିଲା।
ହେ ମା, ଜନ୍ମ ହେଇଛି ଯେତେବେଳେ ପେଟରେ ଗଣ୍ଡେ ଦାନା ଦେବି।
ବେଳେ ଦେବୀ।
ହେଲେ ଟିକେ ଦେଖିଲା ବର୍ଷା ଟିକେ ଛାଡି ଯାଇଛି। ନଳକୁ ଧରିଲା।
ବାহ।
କହିଲା, ଯାଉଛି, ଜଙ୍ଗଲରୁ ଯଦି କିଛି ଦିଟା ପକ୍ଷୀ ଶିକାର କରିଦେବି, ନିକଟ ସହରରେ ବିକ୍ରି କରି ଯାହା ଦି ପଇସା ଆଣିବି, ମା ବାପାଙ୍କ ମୁଖରେ ଦାନା ଦେବି।
ବେଶ। ଦେବୀ।
ନଳଟାକୁ ଧରି ସେଦିନ ପୁଅ ଜୟନ୍ତ ଚାଲିଛି।
ବାସ୍।
କହିଲା, କୋଉଠି ଯଦି ପକ୍ଷୀଟିଏ ମିଳିଯାଆନ୍ତା, ହୁଏତ ମୋ ବାପା ମାଙ୍କ ମୁଖରେ ଟିକେ ଦାନା ଦେଇ ପାରନ୍ତି। ଶବର ପୁଅ ନଳିଟାକୁ କାଖରେ ଧରିଛି।
ଚାଲିଲା ଜଙ୍ଗଲ।
ଜଙ୍ଗଲ ଭିତରେ ବୁଲିବା ବେଳେ ଦେଖୁଛି
କଣ?
କହିଲା, ବାୟସ କୌଶିକ ମିଳେ।
ବାୟସ।
ବାୟସ କିଏ?
ବାୟସ କିଏ?
ବାୟସ ହଉଛି କୁଆ।
କୁଆ।
କୌଶିକ।
କୌଶିକ ହଉଛି ପେଚା।
ଶତ୍ରୁ।
କୁଆ ଆଉ ପେଚା ପରସ୍ପର ସହିତ ହିଂସା ଆଚରଣ କରୁଥିବା ବେଳେ ସେ ଜଙ୍ଗଲରେ ଗୋଟିଏ ଡାଳରେ ବସିଛନ୍ତି।
ଏ
ଦେଖୁଛି ଜୟନ୍ତ।
ଆଉ କଣ ହେଇଛି?
ରହ। କହିଲା ରେ, ବୋଧେ ଇଏ ଜଙ୍ଗଲରେ ଅହିଂସା ରାଜୁତି କରୁଛି।
କରୁଛି।
ହେଲେ ଇଏ ଅହିଂସା ରାଜୁତି କରୁ ବରଂ, ମୁଁ ପକ୍ଷୀଟିଏ ଶିକାର ନ କଲେ ମୋ ପିତାମାତାଙ୍କ ମୁଖରେ ଦାନା ଦେଇପାରିବିନି।
ହେଲେ ନା ନା।
ଆଉ ଦି ପାଉଣ୍ଡ ଆଗକୁ ଗଲା। ବ୍ୟାଳ ହଉଛି ସାପ।
ସର୍ପ।
ସାପ ସହିତ ବରଇ ହେଲା ମୟୂର।
ମୟୂର।
ସାପ ଆଉ ମୟୂର ଖାଦ୍ୟ ଖାଦକ ସମ୍ପର୍କ ହୋଇଥିବା ବେଳେ
ସେଠି ମିତ୍ର ଭାବ।
ଏଠି ମିତ୍ର ଭାବ, ସାପ ପାଖରେ ମୟୂର ନୃତ୍ୟ କରୁଛି।
କରୁଛି।
ଜୟନ୍ତ।
ଜୟନ୍ତ ଆଉ ଦିହାତ ଆଗକୁ ଗଲା।
ଗଲା।
ଦେଖନ୍ତୁ ଆଜ୍ଞା।
କଣ ହେଲା?
ବିଦ୍ୟାଦାତା ସରସ୍ୱତୀଙ୍କର କେମିତି ପରାକାଷ୍ଠା। ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ତନ୍ତ୍ରୀ କୂଳରେ ଜନ୍ମ ହୋଇ ତନ୍ତ ବୃତ୍ତିକୁ ନିଜର ବୃତ୍ତି ଭାବେ ଯେତେବେଳେ ଆପଣେଇ ନେଇଛନ୍ତି। ହିଂସା ଥାଉ ବା ନଥାଉ, ମୋର ପକ୍ଷୀ ଶିକାର କରିବାକୁ ଅଛି।
ଧର୍ମ।
ଏ କଥା ଚିନ୍ତା କରି ଦେଖିଲା ଗୋଟିଏ ଗଛ ଡାଳରେ ଦୁଇଟି କପୋତ ବସିଛନ୍ତି।
ବାহ।
ଚିନ୍ତା କଲା, ଇଏ ଦୁଇଟି କପୋତକୁ ମୁଁ ଯଦି ଧରି ନେଇଯିବି, ପାଖ ବଜାରରେ ବିକିଦେବି, କିଛି ପଇସା ହବ।
ହବ।
ତା ନଳ ପରେ ନଳ ଆଜି ଖଞ୍ଜି ଚାଲିଲା।
ଚାଲିଲା ଚାଲିଲା।
ଯେତେବେଳେ ନଳ ପରେ ନଳ ଖଞ୍ଜୁଛି, ନଳ ପରେ ନଳ ଖଞ୍ଜୁଛି, କପୋତ ପାଖରୁ ନଳର ବ୍ୟବଧାନ ରହିଲା ଆଉ 20 ଆଙ୍ଗୁଳ। ଚିନ୍ତା କଲା, 20 ଆଙ୍ଗୁଳ ରହିଲାଣି।
କଣ କରିବି?
ସହଜେ କଣ ଆଉ ଏ କପୋତକୁ ମୁଁ ଧରି ପାରିବିନି?
ନା ନା ନା।
ନା, ତଳକୁ ଚାହିଁଦେଲା, ଗୋଟେ ଉଇହୁଙ୍କାଟିଏ ଅଛି। କହିଲା ତ ଧୀରେ ଧୀରେ ଚରଣ ଚଳାନ୍ତେ ସମାଧିରେ।
ଧୀରେ ଧୀରେ ଚରଣ ଚଳାନ୍ତେ ସମାଧିରେ।
ହେ ମୋର ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ, ଇଏ ଯେତେବେଳେ ଉଇହୁଙ୍କା ଉପରେ ପାଦଟାକୁ ପକେଇ ଦେଇଛି, ହୁଙ୍କାଟା ଭାଙ୍ଗିଗଲା।
ଭାଙ୍ଗିଗଲା।
ତା ଭିତରେ ତ ଆଉ ହୁଙ୍କା ନାହିଁ। ମଣିଷ ବସିଛନ୍ତି, ସେ କିଏ?
କିଏ?
କହିଲା, ଭାଗୀରଥି ତଟେ ସୌଭରୀ ନାମରେ
ତପଚାରୀ।
ବଲ୍ମୀକ ଗର୍ଭରେ ସମାଧି
କରେ।
ବ୍ରହ୍ମତ୍ୱ ପଦକୁ ମନ ବଲ୍ଲରୀ ବେଷ୍ଟିତ
ତଥି ପରା।
ଏ ପୁଅ, କଥାବସ୍ତୁ ଏଠି ଛାଡ଼ିକି ଯିବି। ଆସିବେ ମୋର ବଡ଼ ଭାଇ ବାଣୀକଣ୍ଠ କୁଆଡ଼େ ଉପାଧି ପ୍ରାପ୍ତ ରବୀନ୍ଦ୍ର କୁମାର ବୈରିଶଲ୍ୟ ମହୋଦୟ। ଦେଖିବା କେତେ ବାଟ ସେ ପଦକୁ ଆଗେଇ ନେବେ। ବସି ସବୁ ଶୁଣିବି। ଭାଇ କେମିତି ପାଲା ରହୁଛନ୍ତି। ହଉ। ବାବୁରେ, ଯେତେବେଳେ ଆଜି ହୁଙ୍କା ଭାଙ୍ଗିଗଲା, ଦେଖିଲେ ଭିତରେ ଜଣେ ତପନିଷ୍ଠ ବ୍ରହ୍ମଚାରୀ।
କଣ ହେଲା? ହୁଙ୍କା ଭାଙ୍ଗି ଯାଇଛି। ଚାରି।
ହଠାତ୍ ଆଖି ଖୋଲିଗଲା। ପ୍ରଜ୍ୱଳିତ ହୋଇ ଉଠିଲେ ସୌଭରୀ।
ଏ।